ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା ଆପଣମାନଙ୍କର ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ବାପାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ତ ଚାଲନ୍ତୁ, ସେ ବିଷୟରେ ଆଲୋଚନା କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଯିଏ ସମସ୍ତଙ୍କ ହୃଦୟରେ ରାଜ କରନ୍ତି, ହୃଦୟର ଖୋଲା ମଣିଷଟିଏ ଅନୁଭବ ମହାନ୍ତି। ହଁ, ତାଙ୍କ 2-3 ବର୍ଷ ପୂର୍ବରୁ ତାଙ୍କର ବ୍ୟକ୍ତିଗତ ଜୀବନରେ ବହୁତ ପ୍ରୋବ୍ଲେମ ଚାଲିଥିଲା, ବହୁତ ଦୁଃଖଦାୟକ ଥିଲା। ଆଉ ଠିକ ସେଇ ସମୟରେ ତାଙ୍କ ବାପା ଅଭୟ ମହାନ୍ତି, ଯିଏ ତାଙ୍କ ବାପା ଥିଲେ, ସେ ତାଙ୍କର ଦେହାନ୍ତ ହେଇଥିଲା ବା ମୃତ୍ୟୁ ହେଇଥିଲା। ଆଉ ଆଜି ତାଙ୍କ ମୃତ୍ୟୁର ମାନେ ଗୋଟେ ବର୍ଷ ହେଇଯାଇଛି। ସେଥିପାଇଁ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି ଅନୁଭବ ମହାନ୍ତି। ତ ଦେଖିପାରୁଥିବେ ଆପଣମାନେ କୋଉଭଳି ଭାବରେ ସେ ରୀତି ରିବାଜ ଅନୁସାରେ ତାଙ୍କ ବାପାଙ୍କୁ ପ୍ରଥମ ସେ ଖାଇବା ପାଇଁ ଦଉଛନ୍ତି। ଠିକ ସେଇ ରୋଡ ପାଖରେ ତାଙ୍କୁ ଖାଇବା ପାଇଁ ଦଉଛନ୍ତି ପ୍ରଥମେ, ତାପରେ ସେମାନେ ସମସ୍ତେ ଖାଇବେ। ତ ଦେଖନ୍ତୁ ସେ ଭିଡ଼ିଓ। ତ ଏଇଠି ମୁଁ ଗୋଟେ କଥା କହିବି, ଅନୁଭବ ମହାନ୍ତି ଯିଏ, ସେ କେବଳ ହିରୋ ନୁହନ୍ତି, ସେ ବହୁତ ଭଲ ମଣିଷ ଜଣେ। ଆପଣମାନେ ଯିଏ ଜାଣିନାହାନ୍ତି ତାକୁ, ସେ ଜାଣିନାହାନ୍ତି। ଯିଏ ଜାଣିଛନ୍ତି, ସେ ଠିକ ଜାଣିଛନ୍ତି। ସେ ବହୁତ ଭଲ ମଣିଷଟିଏ ମୁଁ କହିବି, କାରଣ ସେ ବାପା ମାଙ୍କୁ ବହୁତ ଭଲ ପାଆନ୍ତି। ଏମିତି ଆମ ହିରୋ ହିରୋଇନ ବହୁତ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, କିନ୍ତୁ କାହା ନାଁ ଆପଣ କୁହନ୍ତୁ, ଜଣଙ୍କର ନାଁ ନିଅନ୍ତୁ, କିଏ ବାପା ମାଙ୍କୁ ଏମିତି ଭଲ ପାଏ? ହଁ, ଏମିତି କୋଉ ଷ୍ଟେଜ ନାହିଁ, ଏମିତି କୋଉ ପଡକାଷ୍ଟ ନାହିଁ, ଏମିତି କୋଉ ଇଣ୍ଟରଭ୍ୟୁ ନାହିଁ, ସେ ଯୋଉଠି ତାଙ୍କ ବାପା ମାଙ୍କ ବିଷୟରେ କହିନାହାନ୍ତି। ଏମିତି କୋଉ ହିରୋ ନାହାନ୍ତି, କେବଳ ଅନୁଭବ ମହାନ୍ତିଙ୍କ ଛଡା। ହଁ, ସେ ସବୁ ଜାଗାରେ କହିଥାନ୍ତି, ବାପା ମାଙ୍କୁ ଭଲ ପାଅ, ବାପା ମାଙ୍କୁ ଭଲ ପାଅ। ଆଉ ବାପା ମାଙ୍କୁ ଭଲ ପାଇଲେ ହିଁ ଆପଣଙ୍କ ଲାଇଫରେ ସକ୍ସେସ୍ ଅଛି। ସବୁ ଜିନିଷ ଆପଣମାନେ ଆଗେଇବେ, ସବୁ ଜିନିଷ କରିପାରିବେ। ହଁ, ସେ ଗୋଟିଏ ମାତ୍ର ସେ ହିଁ ଅନୁଭବ ମହାନ୍ତି ହିଁ କହିଛନ୍ତି। ଏଇଟା ବହୁତ ଭଲ ଲାଗେ ମତେ। କାହାକୁ କଣ ଲାଗେ ମୁଁ ଜାଣିନି, କିନ୍ତୁ ସେ ବାପା ମା ଉପରେ ଯେତେବେଳେ କୁହନ୍ତି, ମତେ ବହୁତ ହି ଭଲ ଲାଗେ, କାରଣ ବାପା ମାଙ୍କଠୁ ବଡ଼ ଆମ ଦୁନିଆରେ, ଆମ ଜୀବନରେ କେହି ନାହିଁ। ତ ଇଏ ଥିଲା। ତେଣୁ ସେ ବାପା ମାଙ୍କୁ ବହୁତ ହି ଭଲ ପାଆନ୍ତି। ଏଇଟା ମୁଁ ନୁହଁ, ଆମର ଓଡ଼ିଶାବାସୀ ହିଁ ଜାଣିଛି, ସମସ୍ତେ ଜାଣିଛନ୍ତି। ସେ ସମସ୍ତଙ୍କୁ କହିଛନ୍ତି କି ଆପଣମାନେ ଆପଣମାନଙ୍କର ବାପା ମାଙ୍କୁ ଭଲ ପାଆନ୍ତୁ। ସମସ୍ତଙ୍କୁ ସେ ସବୁ ଇଣ୍ଟରଭ୍ୟୁରେ କହିଛନ୍ତି, ଯାହାକୁ ହେଲେ ବି ସେ କୁହନ୍ତି, ଆପଣମାନେ ଆପଣମାନଙ୍କର ବାପା ମାଙ୍କୁ ଦେଖନ୍ତୁ, ତାଙ୍କୁ ଚିହ୍ନନ୍ତୁ, ତାଙ୍କୁ ବୁଝନ୍ତୁ, ବାସ୍। ଏ ବହୁତ ବଡ଼ କଥା ତାଙ୍କର। ଆଉ ତାଙ୍କର ଏଇ କଥା ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆଉ ତାଙ୍କ ବିଷୟରେ କ'ଣ କହିବି? ତାଙ୍କୁ ଜାଣିଥିବା ଲୋକମାନେ ସମସ୍ତେ ଜାଣିଛନ୍ତି ସେ କେମିତି। ଆଉ କ'ଣ କହିବି? ତାପରେ ଦେଖିବେ ଆପଣମାନେ କୋଉମାନେ ସବୁ ସେ ଉତ୍ସବରେ ସବୁ ଆସିଛନ୍ତି। ଦେଖନ୍ତୁ, ପ୍ରକୃତି ମିଶ୍ର ହୁଅନ୍ତୁ, ଆମର ବବି ମିଶ୍ର ହୁଅନ୍ତୁ, ତାପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଲିଜେଣ୍ଡ ବୋଲି ଭାବେ ବୁଦ୍ଧାଦିତ୍ୟ, ସେ ମଧ୍ୟ ଆସିଛନ୍ତି। ବହୁତ ବଢିଆ ଲାଗିଲା ଦେଖିକି। ଆଉ ଗୋଟେ କଥା କି ଯୋଉ ଭାଇଙ୍କର ଆଗାମୀ ମୁଭି ଆସୁଛି ରାବଣ, ହଁ, ସେ ରାବଣ ସିନେମାରେ ଯଦି ବୁଦ୍ଧାଦିତ୍ୟଙ୍କର ଗୋଟେ କୌଣସି କ୍ୟାରେକ୍ଟର ଗୋଟେ ମିଳନ୍ତା ତ ବହୁତ ଭଲ ଲାଗନ୍ତା, କାରଣ ବୁଦ୍ଧାଦିତ୍ୟ ଜଣେ ବହୁତ ଭଲ ଆକ୍ଟର। ତାଙ୍କୁ ଯଦି ଗୋଟେ ରୋଲ ମିଳନ୍ତା କି ସେଇ ରାବଣଟା ଆମେ ତାଙ୍କୁ ଦେଖିପାରନ୍ତେ, ବହୁତ ବଢିଆ ଲାଗନ୍ତା ସେ ଯଦି ଗୋଟେ ପାର୍ଟ ହେବେ। ତ ମୁଁ ଆଶା କରୁଛି ସେ ଯଦି କୌଣସି ରୋଲରେ ଥାନ୍ତେ ତ ବହୁତ ବଢିଆ ଲାଗିବ। ତ ଏ ଥିଲା ତାଙ୍କର ବାପାଙ୍କ ବାର୍ଷିକ ଉତ୍ସବର କିଛି ନିଆରା କଥା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି ଭାଇ, ପହଞ୍ଚନ୍ତୁ, ଦେଖା ହବ ଭିଡ଼ିଓରେ। ଜୟ ଜଗନ୍ନାଥ।